ଆମେ ଯଦି ତାର ରନ୍ଧା ଯଦି ଖାଇମୁ, ତାର ଘରେ ବନ୍ଧୁ ବାନ୍ଧଲେ ବି ତ ଚଲବା।
ବନ୍ଧୁ ବାନ୍ଧବ ବାନ୍ଧବା ନାଇଁ କାଜେ କିଛି ଅସୁବିଧା ନାଇଁ ନ ତ।
କାହିଁକି ବାନ୍ଧବୁ?
ମୁଇଁ ଗୋଟେ ଆଦିବାସୀ ହେଇକିନା ଗୋଟେ କରଣକେ ବିହା ହେଇଯାଏ, ମୁଇଁ ତ ବାନ୍ଧୁଛି ନା ନାଇଁ? ତାଙ୍କର ଘରେ ଯାଉଛେ, ଖାଉଛେ, ପିଉଛେ, ସବୁ
ନାଇଁ, ସେ ତ ପାଞ୍ଚ ଛୁଆ ଜାତି ଚଲବା ଆଜ୍ଞା।
ଫିର୍ ଏଟା ଫିର୍ ଓଡ଼ିଆ କଟକିଆ ମାନଙ୍କର ବୋ, ସେମାନଙ୍କର ତ ଆହୁରି ଧରସନ୍। ସେମାନେ ନି ଧରବାର୍, ଆମେ ଆଦିବାସୀ ମାନେ କାଁଜେ ଧରୁଛୁ? ସେଇଟା ହଉଛି କଥା। ଆମେ ଟିକେ ସୋର୍ସଟା ଟିକେ ଉପରକେ କରମା ନା।
ଆମର ସ୍କୁଲରେ ତ ଅଛନ୍ ସେମାନେ ଛୁଆମାନଙ୍କୁ ଆମେ ତ ଅବଜେକ୍ସନ ନି କରୁ। ରାନ୍ଧବାର୍ ଲାଗି ଆମେ ଖାଲି ଖାଇବାର୍ ଲାଗି।
ଆଉ ରାନ୍ଧିଲେ କଣ ହେଲା? ରାନ୍ଧିଲେ ସେ ଖୁଆଇଦେବ ନା କଣ?
ଆମେ ଏନେ କୌଣସି ଛୁଆ ନି ଛାଡ଼ୁ ଆରୁ ଆମେ।
ନାଇଁ, ସେ କଥା ନାଇଁ। ଛୁଆ ଛାଡ଼ି ଯିବେ, ଏ ଅଙ୍ଗନବାଡି ଖୋଲନ୍ତୁ, ହେଲା।
ନାଇଁ, ଆମେ ନାଇଁ ଖୋଲୁ।
ଛୁଆମାନଙ୍କୁ ମଣିଷ କରିବା। ଏସବୁ ଚିନ୍ତାଧାରା ଟିକେ ଛାଡ଼ନ୍ତୁ।
ନାଇଁ ଆଜ୍ଞା, ମୁଇଁ ସତ କଥା କହୁଛେ ଆପଣଙ୍କୁ, ମୁଇଁ ଜୁହାର କରୁଛେ।
ଏଇଟା ଭଲ ନାହିଁ।
ଯେ 10 ଆଣ୍ଟି ବିନତି କରିକି କହୁଛେ, ଆମେ ଛୁଆ ଗୋଟେ ନେଇ ଛାଡ଼ୁ ଆର୍ ଅଙ୍ଗନବାଡ଼ି ଇ ସେଣ୍ଟର କଥା ଟିକେ ଆପଣ
ଇଆଡ଼କୁ ଆଟ୍ରୋସିଟି ଆକ୍ଟ ମଧ୍ୟ ଏଥିରେ ଅଛି। ଆମେ କୌଣସି ଲୋକକୁ ଜାତି ନାଁରେ ଆମେ ଭେଦ କରିପାରିବା ନାହିଁ, ହେଲା।
ହେଲା।
1989 ମସିହାର ଆଟ୍ରୋସିଟି ଆକ୍ଟ ଆମ ପାଇଁ ଅଛି। ଆଦିବାସୀ ମାନଙ୍କୁ ବ୍ରାହ୍ମଣ ମାନେ ଉଲ୍ଟା ପୁଲ୍ଟା କହୁଥିଲେ ବୋଲି ସେ ଆକ୍ଟ କମିଟି ଆଣିଲା।
ଜାଣିଛେ ଆଜ୍ଞା।
ଆମର ଆଦିବାସୀ ମାନଙ୍କୁ, ହରିଜନ ଲୋକଙ୍କୁ ଯଦି ଅଦର କାଷ୍ଟ ଲୋକ ଯଦି ଇଆଡ଼େ ସିଆଡ଼େ କହିବେ ଜାତି ଦେଖିକିନା ବୋଲି, ଗୋଟେ ସରକାର ଆକ୍ଟ କରିଦେଇଛି।
ଆଜ୍ଞା।
ଏଟା କଲେ ପାଇଁ ଜେଲ ଯିବ 10 ବର୍ଷ।
ସାର୍, ମୁଇଁ ସେଟା ଜାଣିଛେ। ମତେ ମୁଇଁ
ଏଟା ତେଣୁ ଆମ ପାଇଁ, ଶୁଣନ୍ତୁ, ସରକାର ଆମ ପାଇଁ ନିୟମ କଲା, ସେ ଆକ୍ଟ ମଧ୍ୟ ଆମ ପାଇଁ ବି ଲାଗୁ ହଉଛି। ଆମେ ବି ଯଦି କାହାକୁ ଜାତି ନାଁରେ ସେ ଆକ୍ଟ ଅନୁସାରେ ଦଣ୍ଡବିଧାନ ହବ, ହେଲା।
ଭେଦ ଏଇଟା କଲେ ଆମେ ତ
ତେଣୁକରି ଏ ଜିନିଷ ଆପଣ ବୁଝି ସୁଝିକିନା କଥା ହବା। ଆମର ଗାଁର ପିଲାମାନଙ୍କୁ ମଣିଷ କରିବାର ଅଛି, ହେଲା। ଥୋଡ଼ି କିଏ କୋଉଠି ଛୁଇଁଦେଲେ କୋଉଠି ଅପବିତ୍ର ହଉଛି, ମତେ ପ୍ରମାଣ କରି ଦେଖା ତ।
ସରକାର କେ ଆମେ ବଦଲାସୁ ଟାଇମ ପଲେ ଲଖଣ ବାଗା ମିଲେଇଛେ, କାଲକେ ଆର୍ ଗୋଟେ କୁକୁ ସିଂ କରମୁ, କୁକୁ ସିଂ ନି ହେଲା ହେ ଗିରିରାଜ ମାଝି କରମୁ। ଆମେ ଏଇଟା ନାଇଁ, ଆମର ହାତେ ଅଛି ସରକାର। ଆମେ ସରକାର କେ ବଦଲେଇ ପାରସୁ, ସରକାର ଗଢ଼ି ପାରସୁ ସବୁ।
ନାଇଁ, ସେଟା ତମେ କହୁଛ, ସେଟା ଠିକ ଜେନେରାଲ କଥା ଯେ।
ହଁ।
ଆପଏଣ୍ଟମେଣ୍ଟଟା ସରକାର ଦେଇଛେ ମୁଇଁ କହୁଛି।
ସରକାର ସେ
ଆମେ ଦେଇଦେଲେ କାହାକେ ସେଟା ଆପଏଣ୍ଟମେଣ୍ଟ ନାଇଁ ହୁଏ।
ନାଇଁ ସାର୍, ଶୁଣୁ
ଜାତିକୁ
ଯେ ଏଇଟା ଆମେ ସେଣ୍ଟରଟା ତାମାନେ ପୁରା ବନ୍ଦ ହେଇଯିବ।
ଆରାମସେ, ଆରାମସେ।
ସାର୍, ମୁଇଁ ଜୁହାର କରୁଛେ ଆପଣଙ୍କୁ, ମୁଇଁ ଜୁହାର କରୁଛେ ର ଆମ ସେଣ୍ଟରଟା ବନ୍ଦ। ଆଉ ଛୁଆ ଯଦି ରାନ୍ଧବା, ଛୁଆ କୌଣସି ଲୋକ ଘରେ ନି ଛାଡ଼ି ଦଉ, ସେ କାଣା ରାନ୍ଧବାର ଦବା ଯେ ସେ ତାର କଥା ସେ ବୁଝ।
ମୁଇଁ ଏକେ ମୁରିବାହାଲେ ପୋଷ୍ଟିଂ ହେଇଛେ ଆଦିବାସୀଟେ। ତ ଇନେ ଯଦି ସେ ଜେନେରାଲ ମାନେ କହିବେ କି ହରିଜନ ମାନେ କହିବେ କି ନାଇଁ, ଆଦିବାସୀ ନା ପୋଷ୍ଟିଂ ନି ହୁଏ, ଏନ୍ତା ହେବା କେ?
ହେଟା ତ ନାଇଁ ହେଇପାରେ। ନାଇଁ, ଇ ରନ୍ଧା ନେଇକରି ଅନ୍ୟ କେନ୍ ଗୋଟେ ବିଧବା ଲୋକଟି ଯିଏ ବି ଗରିବ ଲୋକ ଦୁଃଖୀ ଗୋଟେ ସେ ରାନ୍ଧଲେ ଆମକେ ସେଥିଲାଗି ଆମେ ସେ ତାର ପରିବାର ପୋଷି ପାରବ, ଆମେ ସେଇଟା ଚାହୁଁଛୁ ସାର୍। ଆର୍ ଆମେ ସେଟା ଗାଁ କମିଟି ଆମେ ଚାହୁଁଛୁ ହେ ଗୋଟେ ଜିନିଷ କିଛି
ପ୍ରୋବ୍ଲେମ କାଣା ଅଛି?
ପ୍ରୋବ୍ଲେମ ସେ ରାନ୍ଧିଲେ?
ରାନ୍ଧିଲେ ସେ କିଛି ନେଇ, ତାମାନେ ସେମାନେ ତାଙ୍କର ଗୋଟେ
ଆମେ ଗୋଟେ କଥାଟେ
ଆଦିବାସୀ ଗାଁ, ହଁ, ଆଦିବାସୀ ଗାଁ ଧର, ଆମେ ଆଦିବାସୀ ଲୋକ, ତାକୁ ପାଇଁ ତ ଆମେ ନେଇ ଛୁଇଁବା। ଧର କଥା କହୁଛି ତମକେ, ଆମେ କେନ୍ତା କରି ତାର ଭାତ ଖାଇମୁ? ସେଥିର୍ କାଜେ ଆମର ମା ବୋନ ଆମର ଛୁଆ ପିଲା ଯୋଉଥିନି ଆର୍ ଅଙ୍ଗନବାଡ଼ି ଯୋଉ ଛାଡ଼ୁନି ଆରୁ ଅନ୍ୟ ଆମର।
ଠିକ ଅଛି, ଆପଣଙ୍କ କଥା ବୁଝିଲି। ମୁଁ ମଧ୍ୟ ଆଦିବାସୀ ଲୋକ, କୋୟା ଆଦିବାସୀ। ହେଲା, ଆମର ଗଣ୍ଡ ଲୋକ।
ମୁଇଁ ବି ଘୁଷୁରାମୁଣ୍ଡା, ମୋର ନାଁ ବୁଲୁ ମୁଣ୍ଡା।
ଆଜ୍ଞା, ଜାଣିଛେ ମୁଁ, ଆପଣ କି ଜାଣିଛେ।
ଆଗ କାଳରେ ଥିଲା।
ମୁଇଁ ଜାଣିଛେ ସାର୍, ଆପଣ କି ଜାଣିଛେ।
ଶୁଣନ୍ତୁ, ବସନ୍ତୁ। ଶୁଣନ୍ତୁ, ଆମର ଆଦିବାସୀରେ ଆଗରୁ ଏଇସବୁ ପରମ୍ପରା ବହୁତ ଥିଲା। ହେଲା, ଆମେ କୋଉଠି ଗଲେ ଖାଇବାର ନାହିଁ, ନିଜେ ହାଣ୍ଡି ଡେକ୍ଚିରେ ନେଇକି ରୋଷେଇ କରି ଖାଇବାର। ହେଲା, ଏସବୁ ମା ମୁଁ ଦେଖିଛି, ଏଇଟା ଥିଲା। କିନ୍ତୁ ସେଗୁଡ଼ାକ କାଳକ୍ରମେ ଧୀରେ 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 ଆମେ ଛାଡ଼ିବାକୁ ବାଧ୍ୟ ହଉଛୁ। କାହିଁକି? ସଂସାର ମିଶିଲାଣି ସବୁଆଡ଼େ, ହେଲା। ଏବେ ଦେଖନ୍ତୁ, ଆମେ ଏଇଠି ବସିଛୁ, ଏଇଠି ଗୋଟେ ମନକୁ କିଏ ବ୍ରାହ୍ମଣ ଲୋକ ଥିବ, ଗୋଟେ ଆଉ ଗୋଟେ କିଏ ଗୋଟେ ଥିବ।
ସାର୍ ନମସ୍ତେ।
ହଁ, ନମସ୍ତେ। ଶୁଣନ୍ତୁ, ମୁଁ ଗୋଟେ ସିମ୍ପଲ ମୋର ବୁଦ୍ଧିରେ କହୁଛି, ହେଲା। ଏଇ ଯୋଉ ପବନଟା, ପବନ ନିଶ୍ୱାସ ଯାଉଛି ଆସୁଛି, ହେଲା, ସେମ୍ ପବନ ଆପଣଙ୍କ ଦେହରେ ଯାଉଛି, ବାହାରୁଛି, ମୋ ପାଖରେ ଯାଉଛି, ବାହାରୁଛି, ହେଲା, ତା ପାଖରେ ଯାଉଛି, ବାହାରୁଛି। ଆମେ ବହୁତ ସମସ୍ତେ ବସୁଛୁ, କିନ୍ତୁ
ଆମେ ନଉଛୁ କି ଆମେ ନଉଛୁ ସେ ପବନ?
ଏଇ ହାଡ଼ି ଲୋକର ପବନଟା ପିଲା ପବନ ନେବେ ନାହିଁ ବୋଲେ ବନ୍ଦ କରିଦଉଛୁ। ମତେ କୁହନ୍ତୁ, ନାଇଁ, କୁହନ୍ତୁ।
ବନ୍ଦ ତ କରିନି।
କାହିଁକି ବନ୍ଦ କରିପାରୁନାହାନ୍ତି? ନା, ମୁଁ ମୋର ଆନ୍ସରଟା ଦିଅନ୍ତୁ ଆପଣ।
ବନ୍ଦ କରିନି।
ସେଇ ଲୋକ ଯିଏ ଏଇଟା ଛୁଇଁବା ଛୁଆ କଥା, ସେ ଡାଇରେକ୍ଟ ଆମ ସେ ପବନଟା ଭିତରକୁ ପଳଉଛି, ଡାଇରେକ୍ଟ ଦେହ ଭିତରକୁ ଯାଉଛି ଆଉ ବାହାରୁଛି, ହେଲା। ସେଠି ଆମେ କହୁନୁ ତ ସେ ଆଡ଼ି ଲୋକର ପବନଟା ମୁଁ ଯାଇକି ଆସିଲା, ମୁଁ ତାକୁ ନେବି ନାହିଁ, ସେଠି କାହିଁକି କହିପାରୁନାହାନ୍ତି ଆପଣ? ମତେ ଆନ୍ସର ପ୍ଲିଜ, ଆନ୍ସର, ବୁଦ୍ଧିମାନ ଲୋକ, ଟିକେ ଆନ୍ସର ଦିଅନ୍ତୁ।
ସାର୍, ପବନ ତ ଆପଣ କହିଲେ ଠିକ। ତ ଆଜି କାଲି ତକ୍ ଅଛେ ତା ଆମର ଏରିଆରେ ପରମ୍ପରା। ଆଉ ପାରବନ୍ଧରେ ଅଛେ କ'ଣ ମାନେ ବାବୁଡିରେ ଅଛେ କ'ଣ, ଆମର ଏରିଆରେ ସବୁ କ'ଣ ଆର୍ କ'ଣ ଅଛି? ନାଇଁ, ଆଜ୍ଞା କହିଲେ।
ଏଟା କଥା ସବୁ ଆଦିବାସୀ।
ତ ଆପଣ ସାମନେ ଥିଲେ ନି କେଁ? ସାମନେ ଥିଲେ ଗୋଟେ କଥା, ସାମନେ ତ ତାର ନିଶ୍ୱାସ ତ ଆମେ ନେଇ ପାରୁନା ସାର୍। ଏଇ ଯେ ପବନ ତ ବହୁଛି, ପବନ କେ ଆପଣ ବି ନଉଛନ୍,
ନହେଲେ କି ଯଦି
ଏଇଟା ହଉଛି ସତ୍ୟ, ଏଇଟା ନିରାଟ ସତ କଥା ଯେ ପବନଟା ଆପଣଙ୍କ ଦେହରେ ବି ଯାଉଛି, ମୋ ଦେହରେ ଯାଉଛି, ସବୁ ଦେହରେ। କିନ୍ତୁ ଏଇଟା ହଉଛି ଆମ ଚିନ୍ତାଧାରା, ସିଏ ଅମକ ଲେଖା, ସିଏ ଅମକ ଲେଖା, ସିଏ ଅମକ ଲେଖା, ଏଇ ଯୋଉ ଚିନ୍ତାଧାରା ଆମେ କରିଛୁ, ଏଇଟା କିଏ ତିଆରି କରିନି, ହେଲା। ଏ ଛୋଟ ନିଚ ବଡ଼ ଏଇଟା ମଣିଷ ମାତ୍ର ଗୋଟିଏ ଏକା, ହେଲା। ଜିନିଷ ହଉଛି, ଶୁଣନ୍ତୁ, ଆମର ଆଗରେ ମୁଁ ମଧ୍ୟ ଆଦିବାସୀ ଲୋକ, ମୋର ସମ୍ପ୍ରଦାୟ ଅଛି, ଗାଁରେ ଅଛି, ଆମର ବି ସେମିତି ନିୟମ ଅଛି। ଆମର ବି ଯୋଉ ଯେତେବେଳେ ଆମର ଯୋଉ ପୂଜା ପର୍ବ ଆମ ଗାଁରେ, ଆମର ଗାଁ ଦେଇକି ଅଲଗା ଅଲଗା ଗାଁ ଲୋକ ଯାଇପାରିବେ ନାହିଁ, ହେଲା। ହେଲେ ସେ କ'ଣ କରନ୍ତି, ମୁଁ ଛୋଟ ଥିଲି ମ୍ୟାଡ଼ାମ ସେତେବେଳକୁ, ହେଲେ ତାକୁ ପେନାଲ୍ଟି ପକେଇବେ, ପେନାଲ୍ଟି ପକେଇକି ତାକୁ ଛାଡ଼ିବେ, ହେଲା। ମୁଁ ଛୋଟ ଥିଲା, ମାଆକୁ ପଚାରିଲି, ମା, ସେ ଲୋକ ତାର ଅର୍ଜେଣ୍ଟ କାମ ଥିଲା ବୋଲି ଆମ ଗାଁ ରାସ୍ତାରେ ଯାଉଛି, ତମେ ତାକୁ ଧରିଲ, ହେଲା, ଗୋଟେ ପର୍ବ ଚାଲିଥାଏ, ତାକୁ ଧରିଲ ଆଉ ତାକୁ ପେନାଲ୍ଟି ଆଦାୟ କରିଦେଲ, ହେଲେ ୟା ଦ୍ୱାରା କ'ଣ ଶୁଦ୍ଧି ହେଇଗଲା କି ବୋଲି ମୁଁ 83 କଥା, ଛୋଟ ଥିଲି, 3 କ୍ଲାସ୍ ପଢ଼ୁଥିଲି, ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲା ଯେ ଜଣେ ଅଲଗା ଗାଁ ଲୋକ ସେ ପର୍ବ ହେଲା ବେଳକୁ ଗଲାବେଳକୁ ତାକୁ ଧରିଦେଲେ ଲୋକ, ଆମର ମା ମାନେ ଧରିଲେ, ମାନେ ତୁ ଯାଇପାରିବୁନି, ପେନାଲ୍ଟି ଦିଆଗଲା, ତା ପେନାଲ୍ଟି ଆଦାୟ କଲେ, ସେତେବେଳକୁ 2 ଟଙ୍କା 5 ଟଙ୍କା ଏମିତି ଆଦାୟ ହେଲା, ତାପରେ ଛାଡ଼ିଦେଲେ। ଆଉ ମାଆକୁ କ୍ୱେଶ୍ଚିନ୍ କଲି, ମା ତମେ ତ ଧରିଲ, ହେଲେ ପେନାଲ୍ଟି ଆଦାୟ କଲା ପରେ ତ ଛାଡ଼ିଦେଲ, ୟାର ମିନିଂ କ'ଣ ହେଲା? ନାଇଁ ତ ଏଇଟା ଚାଲିଛି ପରମ୍ପରା ଆଉ ଆମର। ମୁଁ କହିଲି ମା, ଯଦି ସେ ଆମ ଗାଁ ରେଷ୍ଟ୍ରିକ୍ସନ୍ ଅଛି, ଆମର ଯଦି ସେ ଚାଲିଗଲେ ଆମର ଅସୁବିଧା ହେଉଛି ପର୍ବପର୍ବାଣୀରେ, ତ ତାକୁ ତମେ ଆଡ଼ଭାନ୍ସ ନୋଟିସ୍ ଗୋଟେ ମାରିବା କଥା, ତମେ ଆମ ଗାଁ ଭିତରେ ନାହିଁ, ସେ ଜଙ୍ଗଲ ପଟେ ବୁଲିକି ଯାଅ, ଏଇଟା କହିବାର ଥିଲା। ଏଇଟା କାହିଁକି କହିଲନି? ମୁଁ ମାଆକୁ ପଚାରିଥିଲି, ହେଲା, ମୋର ମାଇଣ୍ଡ ଷ୍ଟ୍ରାଇକ୍ ଅଛି। ୟା ଦ୍ୱାରା ମୁଁ ଜାଣିଲି, ପାଠ ପଢ଼ିଲି, ଜାଣିଲି ଯେ ଆମ ଭିତରେ କୁସଂସ୍କାର ଭରିକି ଅଛି, ହେଲା। ପାଠ ପଢ଼ିଲେ ଧୀରେ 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 ଏଗୁଡ଼ାକ ଧୀରେ ଧୀରେ ଆମକୁ ଛାଡ଼ିବାକୁ ପଡ଼ିବ, ଏମିତି ହେବ ନାହିଁ। ସେ ଯୁଗ ଥିଲା, ଠିକ୍ ଥିଲା ସେଇ ସମୟରେ, ଆମେ ମନା କରୁନୁ, ଆମର ସେଇ ସମୟରେ ଆମେ ଲୋକ, ହେଲା। ଏବେ ଆମେ ଟାଉନକୁ ଯାଉଛୁ, ଆସୁଛୁ, ଯାଉଛୁ, ଏଗୁଡ଼ାକ ଶୁଣନ୍ତୁ, ଆପଣମାନେ ବୁଦ୍ଧିଜୀବୀ ଲୋକ, ଦୁନିଆ ଚେଞ୍ଜ ହେଉଛି, ପରିବର୍ତ୍ତନ ଦରକାର। ଏ ଛୋଟ ଛୋଟ କଥାକୁ ନେଇକି ସ୍କୁଲ ବନ୍ଦ କରିଦେବା, ଏଇଟା ବନ୍ଦ କରିଦେବା, ଥୋଡ଼ି ହେବ ଏମିତି। ଏବେ ଡକ୍ଟର ଗୋଟେ ମନେକର ଡକ୍ଟର ଗୋଟେ ଇଏ ଲୋକ ଥିବ, ହାଡ଼ି ଲୋକ, ତମେ ମେଡିକାଲ ଟ୍ରିଟମେଣ୍ଟ
ନାଇଁ ତ।
ନାଇଁ, କୁହନ୍ତୁ।
ସେ ବି ତ ଇଞ୍ଜେକ୍ସନ ଦେବା, ସେ ବି କରବା।
ସାର୍ ଶୁଣନ୍ତୁ।
ମୁଁ ଆଜ୍ଞା ସାର୍ ଚିହ୍ନିଛ।
ସାର୍ ଶୁଣନ୍ତୁ ଗୋଟେ କଥା। ଆମର ସ୍କୁଲରେ ତ ଅଛନ୍ ସେମାନେ ଛୁଆମାନଙ୍କୁ ଆମେ ତ ଅବଜେକ୍ସନ ନି କରୁ। ରାନ୍ଧବାର୍ ଲାଗି ଆମେ ଖାଲି ଖାଇବାର୍ ଲାଗି।
ଆଉ ରାନ୍ଧିଲେ କଣ ହେଲା? ରାନ୍ଧିଲେ ସେ ଖୁଆଇଦେବ ନା କଣ?
ଆପଣମାନେ ଆମେ ଅନୁରୋଧ କରି କହୁଛେ, ଗ୍ରାମବାସୀ ଯେନ୍
ବାହାରକେ ନି ଯିବାର, ହୋଟେଲ ଫୋଟେଲ ଯେନ୍ ରାନ୍ଧୁଛନ୍ ନି ଖାଇବାର।
ଗ୍ରାମବାସୀର ତାମାନେ ଯେନ୍ଟା ତାମାନେ ତାଙ୍କର ରାୟରେ ନେଇ ହେବା ବେଲେ ମାନେ ତାମାନେ ଇହାଦେ ତାମାନେ ସେଣ୍ଟ୍ରାଲକେ ତାମାନେ ଆମ ସେଣ୍ଟ୍ରାଲ ରଖିଦେମୁ ବୋଲି ଗାଁ ବାଲେ।
ଶୁଣନ୍ତୁ, ଗ୍ରାମବାସୀଙ୍କର ଶୁଣନ୍ତୁ, ବୁଦ୍ଧିଜୀବୀ ଶୁଣନ୍ତୁ, ଏମିତି ନାହିଁ ଗ୍ରାମବାସୀଙ୍କର ଯୋଉ ନିଷ୍ପତ୍ତି ଖରାପ ବୋଲି ମୁଁ କହୁନାହିଁ, କିନ୍ତୁ ଏଇଟା ଆଗରୁ
ଯଦି
ଥିଲା, ଏଇଟା ନିୟମ।
ଅନେକ ଜିନିଷ ଚାଲୁଥିଲା, ଅନେକ ଜିନିଷ ଆମ ପରମ୍ପରା ଥିଲା, କିନ୍ତୁ କାଳକ୍ରମେ ଆମ
ପୋଖରୀରେ ଏଇ ଘାଟରେ ଆମେ ଗାଧମୁ, ସେଇ ଘାଟରେ ସେ ଗାଧମୁ, କେତେ କାଣ
ତାଙ୍କର ଝିଅକେ ଆମେ ଆଣି ପାରମୁ?
ସେଇଟା।
ଅଛି, ଅଛି।
ଏ ଆଜ୍ଞା
ସାର୍,
ଆମେ ତାଙ୍କର ସାଙ୍ଗେ
ଆମେ ଯଦି ତାର ରନ୍ଧା ଯଦି ଖାଇମୁ, ତାଙ୍କର ଘରେ ବନ୍ଧୁ ବାନ୍ଧବ ବି ତ ଚଲବା।
ବନ୍ଧୁ ବାନ୍ଧବ ବାନ୍ଧବା ନାଇଁ କାଜେ କିଛି ଅସୁବିଧା ନାଇଁ ନ ତ।
କାହିଁକି ବାନ୍ଧବୁ?
ମୁଇଁ ଗୋଟେ ଆଦିବାସୀ ହେଇକିନା ଗୋଟେ କରଣକେ ବିହା ହେଇଯାଏ, ମୁଇଁ ତ ବାନ୍ଧୁଛି ନା ନାଇଁ? ତାଙ୍କର ଘରେ ଯାଉଛେ, ଖାଉଛେ, ପିଉଛେ, ସବୁ ତ।
ନାଇଁ, ସେ ତ ପାଞ୍ଚ ଛୁଆ ଜାତି ଚଲବା ଆଜ୍ଞା।
ଫିର୍ ଏଟା ଫିର୍ ଓଡ଼ିଆ କଟକିଆ ମାନଙ୍କର ବୋ, ସେମାନଙ୍କର ତ ଆହୁରି ଧରସନ୍। ସେମାନେ ନି ଧରବାର, ଆମେ ଆଦିବାସୀ ମାନେ କାଁଜେ ଧରୁଛୁ? ସେଇଟା ହଉଛି କଥା। ଆମେ ଟିକେ ସୋଚଟା ଟିକେ ଉପରକେ କରବା ନା।
ଚିନ୍ତା କରିବାକୁ ପଡ଼ିବ।
ଆମର ସୋଚ କେ ଟିକେ ଉପରେ କରବା କଥା।
ଆମେ ଜାଣିଛୁ ଆଜ୍ଞା, ଆମର ଇଆଡ଼କେ ଆମେ ସଂସ୍କାର କରୁଛୁ। କାଲି ମ୍ୟାଡ଼ାମ ଯେନ୍ ଆମକେ କଥା ଦୁଇ ପଦ କହିଲେ, ତମେ ଜଙ୍ଗଲେ ଅଛ, ପାଠ ନାଇଁ ପଢ଼ବା, ଏନ୍ତା ନି କରବା, ହେଥିଲାଗି ମୁରୁଖ ଅଛେ। ମ୍ୟାଡ଼ାମ କେତେ ପାଠ ପଢିଛନ୍? ଏଇନା ବି ପିଲାମାନେ ଶିକ୍ଷକତ ପିଲାମାନେ ଅଛନ୍।
ଲୋକ
ନାଇଁ ସାର୍, ଶୁଣନ୍ତୁ, ଆପଣଙ୍କୁ ମୁଇଁ କାଲି ମ୍ୟାଡ଼ାମ ଯେନ୍ ହିସାବରେ ଯେନ୍ ଆମକେ ଯେନ୍ ଧପଡ଼ିଛନ୍, ଆରେଷ୍ଟ କରମି, ଏନ୍ତା କରମି, ଗାଁ ଲୋକ ସବୁ।
ଗାଁ ବାଲେ ସବୁ ବୁକ୍ କରମି।
ସେ ଗୋଟେ ସର୍ଟ ଟେମ୍ପରଟା ଜାଣିଛ, ଥାନା ବି ଯାଇଥିବ, ଜାଣିଥିବ ତାକେ ସେ ଏ କଥାଟାକେ ମାଇଣ୍ଡ କରବାର କିଛି ନାଇଁ। ମୁଇଁ ତ ବଡ଼ ସାର୍ ହେଇଛେ, ତ କାଣା?
ଗାଁ କଥା, ଗାଁ ଛୁଆମାନେ ଗାଁରେ ତାମାନେ ଯେନ୍ଟା ରାୟ ହେବା ସେଟା କରୁନ୍।
କରୁନ୍। ଆର୍ ଆମେ ଯେନ୍ ତାଲା ବନ୍ଦ କରବାଟା ସାର୍,
ସେଣ୍ଟ୍ରାଲ କେ ତାମାନେ
ତମେ ଚୁପ୍ ରହ। ସାର୍ ଶୁଣ, ଆମେ ସେଣ୍ଟ୍ରାଲ ନି ଛାଡ଼ି ଦଉ। ଆର୍ ସେଣ୍ଟରରେ ଆମେ ଦେବକେ ବି ମନା, ଆମେ ଗାଁ ବାଲେ ମନା କରିଦେଇଛୁ କି ସେଣ୍ଟର ଖୋଲି ନେଇ ଆସିବୁ, ଆର୍ ସେଣ୍ଟର ନେଲେ ଉଠି ପଛେ ଆମର ଗାଁରେ ସେଣ୍ଟର ନାଇଁ।
ହଁ।
ସ୍କୁଲରେ ପଢ଼ବ।
ଆମେ ନ୍ୟୁଜ୍ ଫ୍ୟୁଜରେ ବହୁତ ଦେଖୁଛୁ।
ପଢ଼ି କରି କାଁ ଅ ଆ ନାଇଁ ଜାନି।
ମନର ସୋଚଟା ଆମର ନିହା ବଦଲୁ।
ବହୁତ ଜାଗା ଏନ୍ତା ହଉଛି।
କରିଦିଅନ୍ତୁ।
ଆମର ସୋଚଟାକେ ନିହା ବଦଲୁ।
ଶୁଣନ୍ତୁ ସାର୍, ମୁଇଁ ଆପଣ ସାଙ୍ଗେ ବସିକରି ବହୁତ କଥାବାର୍ତ୍ତା ହେଇଛୁ, କିନ୍ତୁ
ହେଇଗଲାନ।
ହେଲେ ଆମେ ଆଦିବାସୀ ଗାଁ।
ତଥାପି ଆମେ ସହିଛୁ, ବହୁତ କଥା ସହିଛୁ।
ହେଇଯାଉଛେ, କିନ୍ତୁ ଆମେ ତ ବନ୍ଧୁ ନି କରବା ତାଙ୍କର ସାଙ୍ଗେ।
ଆଦିବାସୀ ଗାଁ। ଆମର ତ ପୁରା ମୁଣ୍ଡାପଡ଼ା, ପୁରା ମୁଣ୍ଡାପଡ଼ା ଅଛି।
ମୁଣ୍ଡାପଡ଼ା ତାଙ୍କର ଗାଁ ମୁଣ୍ଡାପଡ଼ା ଏଇଟା ଯେ ଆମର ପାଣ୍ଡା ମୁଣ୍ଡାପଡ଼ା ତାଙ୍କର ଗାଁ।
ହେଟା ଯେ ଆଉ
ନାଇଁ, ସେ ସାର୍ ଗୋଟେ କଥା ଶୁଣନ୍ତୁ, ମୁଣ୍ଡାପଡ଼ାର ଆମର ଇଏ ପୂର୍ଣ୍ଣ ମାଝୀ ବି ବିହା ହେଇଛି ବୁଢ଼ୀଘାଟ। ତ ସାର୍ ଶୁଣୁନ୍, ହେଟା ଆମେ ନାଇଁ, ଆମେ ସେଣ୍ଟର ଉଠେଇ ଦେବାଟା ଖାଲି ଚାହିଁବୁ, ଆମେ କିଛି ନା ଆମର ସେଣ୍ଟର।
ଶୁଣନ୍ତୁ, ସେଇଟା ନୁହଁ, ଆମର ଅଙ୍ଗନବାଡି ଗଭର୍ଣ୍ଣମେଣ୍ଟ ଆମକୁ ଦେଲା, କଣ ପାଇଁ ଦେଲା ମତେ କୁହନ୍ତୁ।
ଦୁର୍ନୀତି ହେବା ତ
ଏବେ ଆପଣ ସିନିୟର ଲୋକ ଆମଠୁ ଶୁଣନ୍ତୁ, ଆମର ପରମ୍ପରା ମୁଁ ଯେମିତି କହିଲି, ମୁଁ ଆଦିବାସୀ ଲୋକ, ଆମ ଦାଦି ପୁରୁଷଙ୍କର ବି ଗୁଡ଼ାଏ ଚିନ୍ତାଧାରା ଥିଲା, ହେଲା।
ଦୁର୍ନୀତି ହେଲେ ବନ୍ଦ କରିମୁ।
ଯେତେବେଳେ ଆମେ ସ୍କୁଲ ଗଲୁ, ଭୁବନେଶ୍ୱର ଗଲୁ, ପାଠ ପଢ଼ିଲୁ, ସବୁ ଜାଣିଲୁ ଯେ ୟାର ମିନିଂ କିଛି ନାହିଁ, ହେଲା, ୟାର ମିନିଂ କିଛି ନାହିଁ। ନେକ୍ସଟ ଜେନେରେସନ, ନୂଆ ଜେନେରେସନ ମାନେ ଜାଣିଛନ୍ତି କ'ଣ ୟାର ମିନିଂ, ହେଲା। ଥିଲା ଆମର ଟ୍ରାଡିସନ ଥିଲା, ଆମର ଗୁଡ଼େ କୁସଂସ୍କାରରେ ମୂର୍ତ୍ତି ହେଇଥିଲୁ, ଧୀରେ ଧୀରେ ସେଠୁ ବାହାରିକି ଆସୁଛୁ। ଏଣୁ ଯୁଗ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ଆମ ଛୁଆମାନଙ୍କୁ ପାଠ ପଢ଼ିକି ମଣିଷ କରିବା, ସେଇଟା ଚିନ୍ତା କରିବା। ଥୋଡ଼ି ଏଇଟା ଛୁଆ ଅଛୁତେ ଅଛି କି ଆଉ? ନା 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 ନା, ସେମିତି ନାହିଁ।
ଯେ ଆଜ ଘର ତକ ଶୁଣନ୍ତୁ, ଆଜ ଘର ତକ ଦେବ କି ଆମର ଗାଁରେ ଯେତେ ବର୍ଷ ଏଇଟା ହଉଛେ, କୌଣସି ଛୁଆକେ ଅ କି ଆଟେ ମୁଁ ସେଣ୍ଟର କେତେ ବୁଲି ଆସି, ସ୍କୁଲକେ ବୁଲି।
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ, ବଢିଆ।
ସେ
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ।
ଏତେ ଏତେ ଭାତ ଦେଇକିରି ପଢୁଛ।
ସେଇଟା କୁହନ୍ତୁ।
ଏତେ ଏତେ ଭାତ ମୁଇଁ ଦେଖିଛେ।
ସେ ଡ୍ୟୁଟି କରୁନାହିଁ, ସେଇଟା ବଢିଆ ଅବଜେକ୍ସନ କରିଛନ୍ତି।
ଏତେ ଏତେ ଭାତ, ଏତେ ଏତେ ଭାତ ଦେବେ ଆର୍ ପଢାବେ ଛୁଆମାନକେ,
ସେଇଟା ବଢିଆ।
ନାଇଁ ନାଇଁ, ସେଇଟା ସଲ୍ୟୁସନ ଅଛି, ସେଟା କମ୍ପ୍ଲେନ କଲେ ସେଟା ହେବା,
ଅଫିସରେ ସାମାନ ଜିନିଷ ନେଇ ରଖିକରି ଘରେ ରଖା ହଉଛି।
ଏଟା ନାଇଁ, ଯେତିକି ଦେବାର କଥା ଦେବେ।
ଶୁଣନ୍ତୁ, ଅଙ୍ଗନବାଡି ଗୋଟେ ସଂସ୍ଥା ଆମର।
ଆଚ୍ଛା, ସେ 10 ବଜାରୁ ଛୁଆମାନେ ହଉଛନ୍ କି 7 ବଜାରେ ଆସୁଛନ୍ ଯେ ତାକେ ଭଲ କରି ପଢାପଢି କରି ପଢେଇ ଦେବାର କଥା। ଖାଲି ଭାତ ରାନ୍ଧିକରି ଖାଲି ଖୁଆଇ କରି।
ନାଇଁ ନାଇଁ ନାଇଁ, ଖାଲି ଭାତ ରାନ୍ଧିବା ପାଇଁ
ଖାଲି ଅ ଆ ବି ନି ଜାଣବା ଚାଲୁ।
ସ୍କୁଲ ହଉନି ସେଠି ମ୍ୟାଡ଼ାମ। ଆରେ କୁଆଡ଼େ ଗଲା ଦିଦି?
ଆଜି ତ ସ୍କୁଲ ଉପରେ
କାଲି ବି ଆରେ ଦାଦା ମାନେ କହୁଥିଲେ ଆମର ଛୁଆ ଅରୁ ଛୁଆ ତ ଅରୁ ଛୁଆ ତ ଯାଇଥିଲେ ପାସରି ଗଲେ ନା ସ୍କୁଲ ବନ୍ଦ।
ବର୍ତ୍ତମାନ ପ୍ରି ସ୍କୁଲ କଥା ନେଇ ଆସିଲା। ସାର୍ ପରେ 12:30 ଗୋଟେ
ଆମେ ଆରେ ଦାଦା କହୁଥିଲେ ଛୁଆମାନଙ୍କୁ ପଢା ହଉଛି।
ତାଲା ବନ୍ଦ କଲା ପରେ ଆପଣ କଥା ହୁଅନ୍ତୁ, ସାର୍ ମାନଙ୍କୁ ସମସ୍ତଙ୍କୁ ଟାଇମ ଦେଇକି ରହିଛି।
ଆମର କଥା ହେଟା ନୁହଁ।
ଆମେ ସେ ନି ରାନ୍ଧୁ, ଆମେ ନିରୀହ ଲୋକ, ଆମେ ଅନ୍ୟ ନିରୀହ ଲୋକ।
ପ୍ରସ୍ତାବରେ କର୍ମୁ।
ଆମର ଆଦିବାସୀର ଦେମୁ।
ଆରେ ହେନ୍ତା
ଆମର ଆଦିବାସୀ କୋଟା ଅଛି, ଆଦିବାସୀ ହଉଛନ୍ କୋଟା ଅଛି।
ବହି ବାବୁ।
ଧର କଥାକେ।
ଶୁଣନ୍ତୁ, ଆପଣମାନେ ଗୋଟେ ମିଟିଂରେ ଗାଁରେ ଲିଡରସିପରେ କଥା ହଉଛନ୍ତି, ସେଠି ଆମେ ସମ୍ବିଧାନ ବ୍ୟବସ୍ଥା ଦେଖିକି ଆମେ କଥା ହବା, ହେଲା। ଆମ ଛୁଆ, ଶୁଣନ୍ତୁ, ଆମ ଛୁଆ ଛୋଟ କୁନି କୁନି ଛୁଆମାନଙ୍କୁ ଯଦି ଏଇ ପ୍ରକାର ଆଚାର ବ୍ୟବହାର ଶିଖେଇବା, ଛୁଆ ଅଛୁଆ ଭେଦ ଗୁଡ଼ା ଏବେଠୁ ଶିଖେଇବା, ବଡ଼ ହେଲେ କଣ ହେବେ?
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ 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 ବସନ୍ତୁ।
ନାଇଁ, ବସନ୍ତୁ। ଶୁଣନ୍ତୁ, ଆମର ଯୋଉଗୁଡ଼ାକ ଯୋଉ ଆଚାର ବ୍ୟବହାର ଗୁଡ଼ାକ ଆମ ଠିକ ନାହିଁ, ସେଇଗୁଡ଼ାକ ଆମେ ଛାଡ଼ିବାକୁ ପଡ଼ିବ, ହେଲା। ମୁଁ ଯୋଉଟା ବାରମ୍ବାର କହୁଛି ଯେ ଆମକୁ ସମୟ ଅନୁସାରେ ପରିବର୍ତ୍ତନ ହେବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ।
ଖାଲି ଆମେ ଅଙ୍ଗନବାଡ଼ି କେ
ଛୁଆ ଅଛୁଆ, ଶୁଣନ୍ତୁ, ସେମିତି ନୁହଁ।
ହେତେ କଥା।
ପରିବର୍ତ୍ତନ ହଉଛି ଯୋଉଟା ଆପଣ କହିଲେ, ଆଜି ସେ ଅଙ୍ଗନବାଡ଼ି ଗୋଟେ କୋଉ ତାର ଗୋଟେ କାଷ୍ଟ, ସେ କାଷ୍ଟ କଣ ତାର ସେ କଣ ଦୋଷୀ ହେଇଗଲା?
ସେ ଗୋଟେ କାଷ୍ଟ ଜନ୍ମ ହେଲେ ଦୋଷ ହେଇଗଲା କି?
ନାଇଁ।
ଗୋଟେ ପରମ୍ପରା ଆସିଲା। କିଏ ଗୋଟେ ଆଉ ସାହୁ ଲେଖିଲା କି ତେଲି ଲେଖିଲା, ମୁଁ କାରସାମି ଆଦିବାସୀ ହେଲା, ଆପଣ କଣ ବହି କିଏ କଣ ଲେଖିଲା, ଲେଖା ଲେଖି ହେଇଗଲା, କଣଟା ହେଲା ସେଠୁ? ତା ବୋଲି କଣ ଆମେ ମଣିଷ ନାଇଁ କି? ସମସ୍ତେ
ମଣିଷ ସବୁ ସାର୍, ମଣିଷ।
ଏଇଟା ଚିନ୍ତାଧାରା କରନ୍ତୁ।
ସାର୍, ମୁଇଁ ବି 85 ସାଲ ଜାଣିଛି ସବୁ କଥା।
ତାକୁ ଧରିକି ଆମେ ସରକାରୀ
ଆଜ୍ଞା, ମତେ ଜାଣିଛ, ମୁଇଁ ବି 85 ସାଲ ମେଟ୍ରିକ ସାର୍। ଯେ ମୁଇଁ ଏନ୍ତା ତାମାନେ ଖରାପ ଭାଷା ନାଇଁ କହେ। ତ ଆମର ଗାଁରେ ସବୁ ଲୋକ କମ୍ପ୍ଲେନ୍ କରୁଛେ ଯେ ଆମେ ରାନ୍ଧନୀ ନେଇ ରଖୁ, ଆମେ କେନ୍ ନିରୀହ ଲୋକକେ ଦେମୁ। ହଁ, ଦୁସରାରୁ।
ଯେ ଭିକାରୀ ରହୁଥିବା, ଯେ ନେଇ ପାରୁଥିବା, ସେ ରହୁଛି।
ନାଇଁ।
ତାର ପରିବାରଟେ।
ସେଣ୍ଟର ବନ୍ଦ କରିଦେବା। ମୁଁ କହିଲି ଏଟା ନି, ଏଟା ତ ସରକାର ଇଏ ଆପଏଣ୍ଟମେଣ୍ଟ।
ସରକାର ଆମେ ପାଉ।
ସାର୍, ସରକାର କେ ଆମେ ବଦଳାସୁ। ଟାଇମ୍ ପଡଲେ ଲଖନ ବାଲା ମିଲେଇଛେ, କାଲକେ ଆର୍ ଗୋଟେ ସେ କୁକୁ ସିଂ କେ କରମୁ। କୁକୁ ସିଂ ନି ହେଲା, ହେ ଗିରିରାଜ ମାଝି କରମୁ। ଆମେ ଏଇଟା ନାଇଁ, ଆମର ହାତେ ଅଛେ ସରକାର। ଆମେ ସରକାରକେ ବଦଲେଇ ପାରସୁ, ସରକାର ଗଢ଼ି ପାରସୁ ସବୁ।
ନାଇଁ, ସେଟା ତମେ କହୁଛ, ଏଟା ଠିକ ଜେନେରାଲ କଥା ଯେ।
ହଁ।
ଆପଏଣ୍ଟମେଣ୍ଟଟା ସରକାର ଦେଇଛେ, ମୁଇଁ କହୁଛି।
ସରକାର ସେ
ଆମେ ଦେଇଦେଲେ କାହାକେ ସେଟା ଆପଏଣ୍ଟମେଣ୍ଟ ନାଇଁ ହୁଏ।
ନାଇଁ ସାର୍, ଶୁଣୁ।
ଜାତିକୁ
ଯେ ଏଇଟା ଆମେ ସେଣ୍ଟରଟା ତାମାନେ ପୁରା ବନ୍ଦ ହେଇଯିବ।
ଆରାମସେ, ଆରାମସେ।
ସାର୍, ମୁଇଁ ଜୁହାର କରୁଛେ ଆପଣଙ୍କୁ, ମୁଇଁ ଜୁହାର କରୁଛେ। ର, ଆମର ସେଣ୍ଟରଟା ବନ୍ଦ। ଆଉ ଛୁଆ ଯଦି ରାନ୍ଧବା, ଛୁଆ କୌଣସି ଲୋକ ଘରେ ନି ଛାଡ଼ି ଦଉ। ସେ କାଣା ରାନ୍ଧବାର ଦବା ଯେ ସେ ତାର କଥା ସେ ବୁଝ।
ଆଜ୍ଞା, ସାର୍, ଜୁହାର କରୁଛେ। ଆପଣ ତ ଏଇ ତହସିଲଦାର ଥିଲେ, ଇ ବାଳବନ୍ଦ ଏରିଆ ଲୋକ ଭୋଟ ନି ଦେଇଛି, କାଣା ଚଉଲ ନି ଦେବା ନା କେଁ? କହୁନ୍ ଆପଣ, ଚଉଲ ନି ଦେବା ନା କେଁ?
ଦଉଛନ୍ତି ନା?
ହେ ସରକାର ଯେନ୍ ଅସୁବିଧା ହେଲା, ଡେଲିଭରି ମାଇକୁ ସେ ଦଉଛେ, ସେବା କରୁଛେ, ସବୁ କରୁଛେ। ହେ ଦଉଛେ, ଆମେ ଭୋଟ ନି ଦେଲେ କାଣା ଗୋଟେ ହେ ଚଉଲ ଦେବା ସରକାର ଆମକେ, ସବୁ କରବା ଆମକେ।
ସବୁ ଦେବେ, କାଇଁ ନି ଦେବେ? ଭୋଟ ଯେ ଦେଇଛେ, ଯେ ଭୋଟ ଦଉଛେ ତାକେ ଖାଲି ଚାଉଳ ଦେବେ?
ଆମ ଗାଁରେ ଟାୱାର ନାଇଁ ଥି, ଟାୱାର କାଢ଼ି ଦେଲା। ଆମେ ଭୋଟ ନି ଦଉ ଥର, ବନ୍ଦ କରମୁ। ସ୍କୁଲ ବି ବନ୍ଦ କରମୁ, କେନେ ଭୋଟ କରବେ, ସେମାନେ କରବେ। ଆପଣ ଆସିବେ ହେଲେ ନାଇଁ ରେ ପିଲାମାନେ ଏ ଲୋକ ଖୋଲି ଦିଅ ବୋଲେ ଆମେ ନାଇଁ ଖୋଲବା।
ତା ସେ ଡିସିସନଟା ଟିକେ ଆପଣଙ୍କର ଟିକେ ଇଏ ହେଇଯାଉଛି।
ପଦେ କହିନି ଆଜ୍ଞା, ହେନ୍ତା କହିବାର ନାଇଁ ଥି।
ନାଇଁ, ଡିସିସନଟା ଟିକେ
କହିନି ହେନ୍ତା ନାଇଁ। ଠିକ ନାଇଁ। ଆର୍ ଆପଣ ମୋର ଖୁବ୍ କମ ଏନ୍ତା ଚିହ୍ନା ବି ହେଇଛେ, ସବୁ ବି ହେଇଛେ, ଏନ୍ତା କିଛି ନାଇଁ।
ନାଇଁ, ଶୁଣନ୍ତୁ, ଆମେ ଠିକ କଥା ଚିନ୍ତା କରିବା ହେଲା। ଆପଣମାନେ ଆମଠୁ ବି ଅଧିକ ପାଠ ପଢ଼ା ଲୋକ ଥିବେ, ବୁଦ୍ଧିଜୀବୀ ଥିବେ। ତେଣୁ ଆମର ଗାଁର ଯୋଉଟା ଉନ୍ନତି ହେବ, ଆମ ଛୁଆମାନଙ୍କ ଉନ୍ନତି ହେବ, ସେଆଡ଼ୁ ଚିନ୍ତା କରିବା। ଆରେ ସେଗୁଡ଼ା ଥିଲା, ଆମେ ମନା କରୁନୁ, ସେଇଟା ଆମ ଦାଦି ପୁରୁଷ କାଳ କାଳରୁ ଆସିଛି, ତାକୁ ଆମେ କ'ଣ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ ନା। ଆଉ ଥୋଡ଼ି ଏବେ ଯେମିତି କହୁଥିଲେ, ଏବେ ଗୋଟେ ମନେକର
ଏତେ ବଡ ହେଇକିନା ମୋଟର ସାଇକେଲ ଗାଡି ଚଲାଲ ନା ତମେ, ଆଉ ସେ ଶଗଡ଼ରେ ଯିବୁ କହିଲେ ହେବା?
ବଲାଙ୍ଗୀର କଥା କହୁନା, ଆପଣ ମୋର କଥା କହୁନ୍, ଏ କଥା ବି କହୁନ୍।
ନାଇଁ, ମୁଇଁ କହୁଛି ଟିକେ ସୋଚଟାକେ ବଦଲବାର ଅଛି।
ସୋଚ ବଦଳିବା ସମୟ ଆସିଛି, ଆମେ ବଦଳାଇବା। ଆମେ ତାକୁ ଘାଟ ମାରିକି ଧରିକି ଦେବା ନାହିଁ। ଏବେ ଯେମିତି କହୁଥିଲି, ଗୋଟେ ଡକ୍ଟର ଯଦି ତଳ ଜାତିର ଡକ୍ଟର ହେଇଗଲା, ଏବେ ଆମକୁ ଜ୍ୱର ହଉଛି, ମୁଁ ତାକୁ ଛୁଇଁଦେଲେ ଅସୁବିଧା ହବ, ମୁଁ ଯିବି କି ଯିବି ନାହିଁ ଡକ୍ଟର ପାଖରେ?
ଶୁଣ, ଶୁଣ।
ଆଉ କଥାଟା ସେଇଟା।
ସାର୍, ଏ ତୁମ ସାର୍, ଶୁଣନ୍ତୁ, ମୁଇଁ ଆପଣଙ୍କୁ କହୁଛି, ଆମେ ଏନେ କୌଣସି ଛୁଆ ନି ଛାଡ଼ୁ ଆରୁ ଆମେ
ନାଇଁ, ସେ କଥା ନାଇଁ, ଛୁଆ ଛାଡ଼ି ଯିବେ, ଅଙ୍ଗନବାଡି ଖୋଲନ୍ତୁ, ହେଲା।
ନାଇଁ, ନାଇଁ ଖୋଲୁ ସାର୍, ଆମେ ନାଇଁ ଖୋଲୁ।
ଛୁଆମାନଙ୍କୁ ମଣିଷ କରିବା। ଏସବୁ ଚିନ୍ତାଧାରା ଟିକେ ଛାଡ଼ନ୍ତୁ।
ନାଇଁ ଆଜ୍ଞା, ମୁଇଁ ସତ କଥା କହୁଛେ, ଆପଣଙ୍କୁ ମୁଇଁ ଜୁହାର କରୁଛେ।
ଏଇଟା ଭଲ ନାହିଁ।
ଯେ 10 ଆଣ୍ଟି ବିନତି କରିକି କହୁଛେ, ଆମେ ଛୁଆ ଗୋଟେ ନେଇ ଛାଡ଼ୁ ଆର୍ ଅଙ୍ଗନବାଡ଼ି ଇ ସେଣ୍ଟର
ବନ୍ଦ ରହୁ ବୋଲ।
ଆମେ ନାଇଁ, ଆମେ ପୁରା ନାଇଁ ତ ଖୋଲୁ ସାର୍।
ରନ୍ଧେ ଦଉଛୁ ଆମେ।
ଆମେ ତ ରନ୍ଧନିଆ ଦଉଛୁ।
ନୁହଁ,
ତାଙ୍କର ହାତ
ଆମର ଶୁଣନ୍ତୁ, ଜାତି ଭେଦ
ନାଇଁ, ଜାତି ନାଇଁ, ମୋର କଥା ଟିକେ ଆପଣ
ଏଇଟା ସିଆଡ଼କୁ ଯାଉଛି। ଆଟ୍ରୋସିଟି ଆକ୍ଟ ମଧ୍ୟ ଏଥିରେ ଅଛି। ଆମେ କୌଣସି ଲୋକକୁ ଜାତି ନାଁରେ ଆମେ ଭେଦ କରିପାରିବା ନାହିଁ, ହେଲା।
ହେଲା।
1989 ମସିହାର ଆଟ୍ରୋସିଟି ଆକ୍ଟ ଆମ ପାଇଁ ଅଛି। ଆଦିବାସୀମାନଙ୍କୁ ବ୍ରାହ୍ମଣମାନେ ଉଲ୍ଟା ପୁଲ୍ଟା କହୁଥିଲେ ବୋଲି ସେ ଆକ୍ଟ କମିଟି ଆଣିଲା।
ଜାଣିଛେ ଆଜ୍ଞା।
ଆମର ଆଦିବାସୀ ମାନଙ୍କୁ, ହରିଜନ ଲୋକଙ୍କୁ ଯଦି ଅଦର କାଷ୍ଟ ଲୋକ ଯଦି ଇଆଡ଼େ ସିଆଡ଼େ କହିବେ ଜାତି ଦେଖିକିନା ବୋଲି ଗୋଟେ ସରକାର ଆକ୍ଟ କରିଦେଇଛି।
ଆଜ୍ଞା।
ଏଟା କଲେ ଭାଇ ଜେଲ ଯିବ 10 ବର୍ଷ।
ସାର୍, ମୁଇଁ ସେଟା ଜାଣିଛେ। ମତେ ମୁଇଁ
ତେଣୁ ଆମ ପାଇଁ ଶୁଣନ୍ତୁ, ଶୁଣନ୍ତୁ, ସରକାର ଆମ ପାଇଁ ନିୟମ କଲା, ସେ ଆକ୍ଟ ମଧ୍ୟ ଆମ ପାଇଁ ବି ଲାଗୁ ହଉଛି। ଆମେ ବି ଯଦି କାହାକୁ ଜାତି ନାଁରେ ସେ ଆକ୍ଟ ଅନୁସାରେ ଦଣ୍ଡବିଧାନ ହବ, ହେଲା।
ଭେଦ ଏଇଟା କଲେ ଆମେ ତ
ତେଣୁକରି ଏ ଜିନିଷ ଆପଣ ବୁଝି ସୁଝିକିନା କଥା ହବା। ଆମର ଗାଁର ପିଲାମାନଙ୍କୁ ମଣିଷ କରିବାର ଅଛି, ହେଲା। ଥୋଡ଼ି କିଏ କୋଉଠି ଛୁଇଁ ଦେଲେ କୋଉଠି ଅପବିତ୍ର ହଉଛି, ମତେ ପ୍ରମାଣ କରି ଦେଖା ତ। ଯଦି କିଏ ଅଛି ଏଠି ପରେ ମତେ ଜଣେ କିଏ ଦେଖେଇ ଦିଅ। ଜଣେ ଯଦି ରାନ୍ଧିକି ଦେଲେ କୋଉଠି ଅସୁବିଧା ହଉଛି, ମତେ ସାଇନ୍ସ କରିବା, ହେଲା। ଶୁଣନ୍ତୁ, ଏଇଟା ଆମର ମାନସିକତା ଅଛି।
କୋଉଠି କିଛି କେମିକାଲ ରିଆକ୍ସନ ନାହିଁ, କିଛି ହବ ନାହିଁ।
ସାର୍।
ହେଲା, ସେ ମା ରାନ୍ଧିକି ଦେଲେ କୋଉଠି କିଛି ହବ ନାହିଁ।
ନାଇଁ, ନାଇଁ।
ହେଲା।
ଆମେ ଛୁଆ ନି ଛାଣୁ ସେଣ୍ଟର।
ଏ କଥା ନାଇଁ ପାରେ।
କଥା ଆମେ ସେଣ୍ଟର ଖୋଲୁନି।
କଥା ତ କହିଛନ୍ତି, ଭଲ କଥା କହୁଛନ୍ତି। ଏ କଥା ନି, ସେ ଆମର ଦିଦି ଅଛନ୍, ଆମର ତ ତିନି ଜଣ ଅଛେ, ତିନି ଜଣ ଅଛେ। ଆପଣ ଚାହିଁଲେ ପୋଷ୍ଟ କରିପାରବେ, ଚାହିଁଲେ ଅଙ୍ଗନବାଡ଼ି କରିପାରବେ, ଚାହିଁଲେ ଆଶାରେ କରିପାରବେ। ଆପଣ କାଁ ହେତିନି ଚାହିଁବା, ଖାଲି ରନ୍ଧା ପତ୍ର ଦେଲେ ତ ଆପଣକେ କୁହନ୍ତୁ, ଆପଣ ମୁଁ କହୁଛେ ଦିଦି, ଖରାପ ଭାବେ।
ଶୁଣନ୍ତୁ, ସବୁ ଜିନିଷର ଗୋଟେ ଗାଇଡଲାଇନ ଅଛି, ସରକାରର ଗୋଟେ ଗାଇଡଲାଇନ।
ନାଇଁ, ନାଇଁ, ଆପଣ ଅଛି, ସରକାର ନାଇଁ ଜାଣେ, ସରକାର ଅନ୍ଧଟା।
ଆପଣ ଆଙ୍ଗୁଠି ନାଇଁ ଦେଖିକରି କଥା ହଉନି।
ହଁ, ସରକାର ଅନ୍ଧଟା ସାର୍।
ଅନ୍ଧ ନୁହେଁ ସେ।
ଅନ୍ଧ, ଅନ୍ଧ, ଅନ୍ଧ। ଆମ ନନିକା ଆମେ
ଆପଣ ମାନେ ଯେନ୍ଟା ଦେଖୁଛନ୍ ଏବେ, ଆପଣ ମାନେ ଅନ୍ଧ ବୋଲି କହିବା କେନେ? ସରକାର ଅନ୍ଧ ବୋଲି ନାଇଁ କହ।
ମୁଁ କହିବି, କଣ?
ଆପଣ କାଣା କରୁଛନ୍ତି?
ଆମେ ଦେଖୁନ୍, ମେମ୍ବର କଲୁ, ସରପଞ୍ଚ କଲୁ, ସମିତି ସଭ୍ୟ କରୁଛୁ। ନନି ଆମ ଗାଁରେ ହେତେ ପଢା ନାଇଁ ସାର୍, ହେତେ ପଢା କେନେ ଆମ ଗାଁରେ। ଆମେ ବୋଲଛୁ, ଅଙ୍ଗନବାଡ଼ି ଚାକିରି କର ନାନୀ, ଆମ ଗୋଟେ ଛୁଆ ପିଲା ଶିକ୍ଷିତ କରବୁ, ଶିକ୍ଷିତ ହେଇଛୁ, ତୋର ବୁଆ ମା ପଢେଇଛେ, ଲାଖ ଉଧାର କରି ତ ପଢେଇଛେ, ସେ ଅଙ୍ଗନବାଡ଼ି ଚାକିରି କର, ଇ କାମ ଛାଡ଼ି ଦେବଛୁ ଆମେ ସାର୍। ସୋଜା କଥା କହୁଛୁ, କି ଲୁକା ଚୋରା କିଛି ନାହିଁ। ଆମେ କହୁଛୁ, ଆଚ୍ଛା, ଆପଣ ଆମେ ଦେଖିଦେବୁ, ଆମ ଗାଁରେ ସବୁ ଯିବୁ, ଅଙ୍ଗନବାଡ଼ି ଚାକିରି କର, ଆପଣ ବି କହିବେ, ଚାଲୁন କରିଦେବୁ, ନେଇ ଯିବୁ ଗାଁ ଲୋକ କହିବେ।
ତାକେ ମନା କର୍ମା କେ?
ନାଇଁ, ନାଇଁ, ଆପଣ ତ କହୁଛନ୍, ଏ କଥା କହୁଛନ୍ ମ୍ୟାଡାମ, ମାର୍କା କଥା। ନାଇଁ, ଚାଲୁନ୍।
ସେ ଚାକିରି ପାଇଛେ ବୋ, ତାକେ କେନ୍ତା କରବେ?
ନାଇଁ, ନାଇଁ, ଆମେ ଚାକିରି କର, ହେ ଚାକିରି ବନ୍ଦ କରିଦଉ, ଆମେ ବଡ଼ ଚାକିରି କର।
କେନ୍ତା ବନ୍ଦ? ମୁଇଁ ଗୋଟେ ହେନେ ଚାକିରି ପାଇବି ଏଖନ ମୁଇଁ, ଏ ଶୁଣ ବୋ, ମୁଇଁ ଏଖନ ମୁରିବାହାଲେ ପୋଷ୍ଟିଂ ହେଇଛେ ଆଦିବାସୀଟେ।
ହଁ, ହଁ।
ତ ଇନେ ଯଦି ସେ ଜେନେରାଲ ମାନେ କହିବେ କି ହରିଜନ ମାନେ କହିବେ କି ନାଇଁ, ଆଦିବାସୀ ନ ପୋଷ୍ଟିଂ ନି ହୁଏ, ଏନ୍ତା ହେବା କେ?
ହେଟା ତ ନାଇଁ ହେଇପାରେ। ନାଇଁ, ନାଇଁ, ଆମେ କରମୁ ଉଚା ଚାକିରି କରୁ, ସେ ଉଚା ଚାକିରି କରୁ, ଉଚା ଚାଲୁ। ହଁ, ଆପଣ ଆମ ଗାଁ ହିସାବରେ ଉଚା ଚାକିରି ଦଉଛୁ। ହଁ, ଆମେ ଉଚା ଚାକିରି ଦଉଛୁ ଯେ, ଆମେ ଉଚା ଚାକିରି କର ବୋଲଛୁ ସାର୍, ଆମେ ଉଚା ଚାକିରି କର ବୋଲଛୁ।
ଏଟା ଏଲିଜିବିଲିଟି ଅନୁସାରେ ପାଇଛନ୍ ବୋ, ଯାହାର ଏଲିଜିବଲ ଅଛେ ସେ
ହେଲା, ହେଲା ଆଜ୍ଞା, ହେଲା, ଆମେ ବୁଝଛୁ ଆପଣଙ୍କ କଥା, ଆମେ ହେ କଥା କବା। ଆମେ ଗାଁ ବାଲା ବଡ଼ ଚାକିରି କର ବୋଲଛୁ, ଆମେ ଛୋଟ ଚାକିରି ନାଇଁ ଯା। କାରଣ ପଦ ବ୍ୟକ୍ତି ପାଇଥିଲୁ।
କଥା ପଡ଼ିଛି ଜାତି।
ହଁ, ଜାତି କଥା ନାଇଁ ପଡ଼ବାର ସାର୍।
ପଡ଼ଲା କେ?
ଜାତି କା କଥା?
ଏଇଟା କାଣା ଛୁଆମାନକେ ଚେଞ୍ଜ କରୁଛ?
ଆଜ୍ଞା ବୋଇଲେ ଗୋଟେ ରକ୍ତ ଗୋଟେ ପାଣି ବୋଇଲେ ଆଜ୍ଞା କଥା ବୁଝନୁ, ଆମର ତହସିଲଦାର ଆଜ୍ଞା କଥା।
ତମେ ସାମ୍ନାରେ ନି କହବାର, କିନ୍ତୁ ଭିତରେ ତ ହେଇ କଥା କହୁଛ।
ସରକାର ତ ସବକେ ଚାକିରି ଦଉଛି।
ଆମେ ଆମ ଭୁଲା କଥା, ଆମେ ହେ ଚାକିରି ନି କରୁ, ଦୁସରା ଚାକିରି କରୁଛେ, ଗାଁ ବାଲେ ସବୁ ଜିନିଷ ସରକାର।
ତାକୁ କହିବେ।
ହେ ଚାକିରି ଛାଡ଼ି ଦେ, ଆମେ ଦୁସରା ଚାକିରି କରୁ, ଆମେ ଯିମୁ, ଆମେ କହିମୁ ତାକେ।
କେନ୍ ଆଡୁ ଆଇଲା ଜାତି? ସେ ଚାକିରି ଛାଡ଼ବା ନାଇଁ ଛାଡ଼ବା, ଆପଣଙ୍କର ଗାଁର ସେ, ଆପଣଙ୍କର ଘରର ଗାଁର ବୋହୂ ସେ।
ଆର୍ ବହେନକେ ବି କହିଛେ, ମୋର ବହେନକେ କହିଛେ କାଲି ବି।
ଠିକ କଥା ନାଇଁ, ଜଣେ ଚାକିରି ପାଇଛେ, ତାକେ ତାଟା ନାଇଁ
ଆପଣ ଟିକେ ଡିସ୍କସନ କରନ୍ତୁ, ମୁଁ ଟିକେ
କିଛି ହବନି, ଦେଖିଲେ ତ ମତେ ସେ
ଜଣେଇବା ସମ୍ପୂର୍ଣ୍ଣ।
ଆଚ୍ଛା, ଠିକ ଅଛି।
କଣ କରିବା ସାର୍?
ସାର୍ ଜଣେଇ।
କାଣା କରିବା ସାର୍?
ଏମାନେ ତ ଏଇଆ କଥା ଆଉ କାଣା?
ସେଥିପାଇଁ ସାର୍ ଆପଣ
ସେ ସଭ୍ୟଟି ଥିଲା ଯେ ଆମେ ତାକୁ କିଛି କହିଲୁ। ଏ ସଭ୍ୟ କାମ
ତ ସେ ଚାକିରି ପାଇଛନ୍ ନା, ଆମେ ତ ଚାକିରି ଜବରଦସ୍ତି ନାଇଁ ପକେଇଛନ୍, ପାଇଛନ୍ ସେ।
ସଭ୍ୟ କାମ, ସଭ୍ୟ।
ନ୍ୟାୟ ବି ନ୍ୟାୟ। ସବୁ ଲୋକ ଚାକିରି ତମର ଗାଁରେ ଜାତିରେ କରିବେ, ଆରୁ କରିପାରିବେ।
ଏଇଠି ଭାଇମାନେ, ମୁଁ ଟିକେ ମିଟିଂ ଅଛି, ମୁଁ ଯାଉଛି। ଆଉ
ସାର୍, ସାର୍, ସମାଧାନ କରନ୍ତୁ ସାର୍। ଆପଣ ଜୋର କରି ସମାଧାନ କରନ୍ତୁ। ଭଲ ଭଲ ଲାଗେ ସାର୍, ଝାମେଲା ଥିଲେ ଭଲ ଲାଗେ।
ମୁଣ୍ଡ ଚେଞ୍ଜ ନି କରବାର ତମେ ମାନେ।
ଗାଡ଼ି ଫାଡ଼ି।
ନାଇଁ ସାର୍, ଶୁଣନ୍ତୁ।
ଜଣେ ଚାକିରି ପାଇଛି, ସେ କରବା। ଆର୍
ରୁଲ୍ସ ଟିକେ ଚେଞ୍ଜ କରବାର, ଖାଲି ଯୁଗ
ମୁଁ ଜାଣିନି ନା ସାର୍।
ମୁଇଁ ସାର୍ଙ୍କ ସାଙ୍ଗେ ଆସିଛେ। 12 ବଜେ ଗୋଟେ ଥିଲା ଟେଣ୍ଡର। 12:30 ବାଜିଲା, ସେମାନେ ଗାଲି ଦେବେ ଟେଣ୍ଡର ବାଲା।
ହେତେ କଥା ସାନ୍ ହେଇଗଲେ ହେଇଯିବ।
ଭାଇ।
ଦେଖୁନ, ହେତେ ସାନ୍ କରିଦେଲା, ହେ କେନେ ବସାଇ ହେ କଥା। ସେଟା ବସେଇ ଦିଅ।
ରୋଷେଇ କରିଦେଲେ କଣଟା ହେଇଯିବ ଆମର?
ନାଇଁ ହେବା, ବାଧ୍ୟ ହେବା।
କିଛି ହେବା ନାହିଁ, ସେଟା
ଶୁଣ ତ, ଆମେ ବିହା ବରୁ
ଆମେ ଏବେ ହୋଟେଲ ଫୋଟେଲ ଯାଇ ସବୁ ଖାଇଦେଲୁ।
ସେ ବିହା ବରୁ, ହଁ, ହୋଟେଲ କଥା ଚାହିଁ ଆଉ।
ଆଜ୍ଞା, ତ କିଛି ହଉନାହିଁ।
ନାଇଁ, ନାଇଁ।
ଶୋଇଦେଲେ କଣ ଖରାପ ହେବ?
ମୁଇଁ ଗ୍ରାମ ରଖିଥିଲି। ଶୁଣ ଆଜ୍ଞା,
ଦେଖିଲି କିଛି ହେଲା।
ଆଜ୍ଞା, ମୋର କଥା ଶୁଣ। ମୋର ଗୋଟେ କଥା, ମୁଇଁ ଗ୍ରାମର ଗ୍ରାମର
ସରପଞ୍ଚ ଆସିଛନ୍ତି।
ଯିବେ ନ, ଯିବେ ନ।
ଟିକେ କଥା ହୁଅନ୍ତୁ, ବସନ୍ତୁ। ଖାଲି ସାର୍ କିଏ ପଳେଇବେ?
ସାର୍ ପଳେଇବେ କହୁଛନ୍ତି ସାର୍। ଆପଣଙ୍କ ସାଙ୍ଗରେ ଆସିଥିଲେ। ଯିବି କେନ୍ତା ମୁଇଁ ସାର୍ଙ୍କ ସାଙ୍ଗେ?
ଏତେ କଥା ହେଲେ ସରିଯିବା।
କହିଲେ ତ ହେବେ।
ସାର୍, ତାହେଲେ ସାର୍।
ଏଟା ତାଲା ପକା ଚାଲନା ଦେଖୁଛି, ଆମେ ବହୁତ ଜାଗା ଦେଖିଛୁ ତ।
ଆପଣ କେନ ଚାକିରି ପାଇକରି ପାଇଛୁ।
ନାଇଁ ସାର୍, ନାଇଁ, ଆମେ ପୁରା ତାଲା ପକାବାଟା।
ଆମେ ଜବରଦସ୍ତି ଆମେ ଗାଁ ବାଲେ ବି ତାମାନେ ଗାଁ ବାଲେ ସିଲେକ୍ସନ କରବୁ। ଆମେ ବି ଗାଁ ବାଲେ।
ନାଇଁ, ହେବା ହେବା।
ତମେ ଜବରଦସ୍ତି କରୁଛ, ଆମେ ଗାଁ ବାଲେ ବି ଜବରଦସ୍ତି।
ନାଇଁ, ଆମେ
ହରିଜନ ମାନେ ତମର ବିଷୟରେ।
ନାଇଁ, ହେ ପୋଷ୍ଟିଂ ନାଇଁ ଆଜ୍ଞା, ପଢବା ଲୋକ ମାନେ ଗୋଟେ ଟିକେ ମାଇଣ୍ଡ କରବା କଥା।
ସାର୍, ମୁଁ ଜାଣିଛେ ଆଜ୍ଞା, ଗୋଟେ ବି ଆଦିବାସୀ ଯେ ଆଜ୍ଞା ବି ଆଦିବାସୀ।
ମୁଇଁ ତ ଆଦିବାସୀ, ମୁଇଁ ତ କହୁଛେ, ମୁଇଁ ତ ଗୋଟେ ବଡ଼ ଘରକେ ବିହା ହେଇଛେ। କାଇଁ ସେମାନେ ନି ମନା କରବାର ମତେ।
ଦେବ କେନେ ଆସ ତ।
ଆଜ୍ଞା, ଆପଣ ଆଦିବାସୀ ରଖିଥିଲେ କେବେ ଆମର ହରିଜନ ମାନେ ଆପଣ ଭାବୁଥିଲେ ଆମେ ଯେନ୍ ଭୋଜି ଭାତି ହେଲେ ଆମେ ନାଇଁ ଖାଇବାଟା ଖାଇବ, ତା ବାଡ଼ିରୁ ତ ନିଆନ ମାସେ ଲୋକ କେବେ ନାଇଁ ହେବ।
ମୋର ନେ ଆସ, କେନ୍ ଗ୍ରାମର ବି ଆସନ୍, ଦେଖ, ଆମେ ସାଙ୍ଗରେ ବସି ଚକା ମାରି।
ନାଇଁ, ଖାଇମୁ ଖାଇମୁ, ହଁ, ହେଟା ଖାଇମୁ ଯେ ହେବା, କିନ୍ତୁ ସେ ରାନ୍ଧି କରି ତ ନାଇଁ ଦେବ, କାମ ନାଇଁ ପଶିବା।
ମୁଇଁ କହୁଛେ କେତେ ଛୋଟ ବଡ଼।
ନାଇଁ, ଖାଇବାଟା, ହଁ, ଖାଇବାଟା ଖାଇଛୁ ବସିକରି ହରିମନ।
ଶୁଣ, ତମେ ବଡ଼ ଲୋକ ବଡ଼ ବଡ଼ ମାଝି ନୁରବ, ଆମେ ସାନ ଲୋକ ସାନ ମାଝି ନୁରମୁ। ଆଜ୍ଞା ତ ଆଜ୍ଞା ତ ବୁଝବା।
ଆରେ ବାବୁ, ଛୋଟ ଲୋକ ତମେ କାହିଁକି ଛୋଟ ଥବ?
ଚାକିରି ଲୋକ
ମୁଇଁ ଆଦିବାସୀ ବୋଲି ଛୋଟ, ମୁଇଁ ଆଦିବାସୀ ବଡ଼ ହେଇଗଲି।
ନାଇଁ, ଆଦିବାସୀ।
କଥା ନାଇଁ ବାବୁ।
ହେ କଥା, ହେ କଥା।
ହେନ୍ତା ଏଖେନ୍ ନାଇଁ ନ, ଏଖେନ୍ ଲୋକଟା ଏତେ ଦୂର ଗଲାନ ଯେ ଆଉ ନାଇଁ ନ କେହି, ସବୁ ମଣିଷ, ସେ ବାମନ ବି ମଣିଷ।
ଯାହା କଲେ ବି
ସବୁ ମଣିଷ ସମାନ ଆଜ୍ଞା, ଠିକ କଲେ ସବୁ ମଣିଷ ସମାନ। ବେଶୀ ପିଲା ପାଠ ପଢିଲେ 520 ଲାଗ୍ସି ଆର୍ ବାକି ପିଲା ପାଠ ପଢିଲେ 100 ଟଙ୍କା ଲାଗ୍ସି। କେନ୍ତା କରି ମୌଳିକ ହେଲା, କେନ୍ତା ସମାନ ହେଲା ଆପଣ କହବାର?
ଏଥିର୍ ଲାଗି ଶୁଣୁନ୍, ଏଟା କରିଛେ ସରକାର ଏଥିର୍ ଲାଗି।
ଇଟା ବି ତ ହେନ୍ତା ହେବାର କଥା। ନରେନ୍ଦ୍ର
ଶୁଣବାର ଲାଗି ତମେ ରାଜି ନାଇଁ, ତମେ କ୍ୱେଶ୍ଚନ କରୁଛ, ଆନ୍ସରଟା ନିଅ। ଆମେ ଏଇ ଯେନ୍ ଆଦିବାସୀ ହରିଜନ ମାନେ ଅଛୁ, ଆମେ ଡେଭଲପ କରି ନାଇଁ ପାରି, ଏଥିଲାଗି ସରକାର କରସନ୍ ଯେ ତାଙ୍କେ ଟିକେ ଛୁଟ ଦେସନ୍। ଛୁଟଟା କାହିଁକି ଦଉଛନ୍? ଗୋଟେ ଚାକିରିରେ 100ଟା 40ଟା
ଆମେ ଯେନ୍ତା ଗାଁ କରୁଛୁ,
ଏଥିର୍ଲାଗି ଆମେ ଗୋଟେ ତଳେ ରହିଛୁ, ଏଖେନ୍ ଠାନୁ ବଡ଼ ବଢି ନାଇଁ ପାରବା। ଆଉ ତମେ ପଢବ ନା, ଆଉ ଖାଲି ସକାଳେ ଉଠିବ, ପାଠ ପଢବୁ ପୁରା ଯାଇକରି।
ତମର।